ନମସ୍କାର ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକୁ ନେଇକି ଆସିଗଲା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଗତ ଜାନୁଆରୀ 22 ତାରିଖରେ ଆପଣମାନେ ସମସ୍ତେ ଜାଣିଥିବେ, ସୁଭଦ୍ରା ଯୋଜନାରେ ପାଖାପାଖି 4 ଲକ୍ଷରୁ ଅଧିକ ହିତାଧିକାରୀମାନଙ୍କ ପାଖକୁ ଟଙ୍କା ପ୍ରଦାନ କରାଯାଇଥିଲା, ଯେଉଁଥିରେ କି ନୂଆ ହିତାଧିକାରୀ ସାମିଲ ହେବା ସହିତ ଅନେକ ଗୁଡ଼ିଏ ପୁରୁଣା ହିତାଧିକାରୀ ମଧ୍ୟ ସାମିଲ ହୋଇଥିଲେ, ଯେଉଁମାନେ କି ଦ୍ୱିତୀୟ କିସ୍ତି ଓ ତୃତୀୟ କିସ୍ତି ଟଙ୍କା ପାଇନଥିଲେ ଏବଂ ଯେଉଁମାନେ ଦ୍ୱିତୀୟ କିସ୍ତି ପାଇଥିଲେ, ତୃତୀୟ କିସ୍ତି ଟଙ୍କା ପାଇନଥିଲେ। ଏଇଭଳି ହିତାଧିକାରୀମାନଙ୍କ ସହିତ ନୂଆ ହିତାଧିକାରୀ ମଧ୍ୟ ସାମିଲ ହୋଇଥିଲେ, ଯାହାଙ୍କ ପାଖକୁ 5000 ଟଙ୍କା, 10,000 ଟଙ୍କା ଏବଂ 15,000 ଟଙ୍କା ଆକାରରେ ଟଙ୍କାଟି ମଧ୍ୟ ପ୍ରଦାନ କରାଯାଇଥିଲା। କିନ୍ତୁ ସେହି ଜାନୁଆରୀ 22 ତାରିଖ ଦିନ ଅନେକ ହିତାଧିକାରୀମାନଙ୍କ ପାଖକୁ ଡାଇରେକ୍ଟ ତାଙ୍କ ଆକାଉଣ୍ଟକୁ ଟଙ୍କା ଆସିଥିଲା ବେଳେ ଅନେକ ହିତାଧିକାରୀମାନଙ୍କ ପାଖକୁ ତାଙ୍କ ଟଙ୍କା ପହଞ୍ଚି ପାରି ନଥିଲା ଏବଂ ଆଜି ପର୍ଯ୍ୟନ୍ତ ମଧ୍ୟ ସେ ଟଙ୍କା ପହଞ୍ଚି ପାରି ନାହିଁ। ଯାହାକି ଅନେକ ଗୁଡ଼ିଏ ଆମର ଯେଉଁ ହିତାଧିକାରୀ ଅଛନ୍ତି, ସେମାନେ ଆମର ଯେଉଁ ପୂର୍ବ ଯେଉଁ ଭିଡ଼ିଓ ଆମେ ପକାଇଥିଲୁ, ସେଥିରେ ସେମାନେ ମେସେଜ୍ କରୁଛନ୍ତି କି ସାର୍, ଜାନୁଆରୀ 22 ତାରିଖ ପାଖରୁ ନେଇକି ଆଜି ପର୍ଯ୍ୟନ୍ତ ଆମ ପାଖକୁ ସୁଭଦ୍ରା ଯୋଜନାର କିଛି ଟଙ୍କା ଆସିଲା ନାହିଁ। ମୁଁ ନୂଆ ହିତାଧିକାରୀ, ମୋ ପାଖକୁ ମଧ୍ୟ ଟଙ୍କା ଆସିନାହିଁ। କିନ୍ତୁ ଆମେ ଯେଉଁ ସୁଭଦ୍ରା ଷ୍ଟେଟମେଣ୍ଟ ଚେକ୍ କଲୁ, ସେଥିରେ ମଧ୍ୟ ଲେଖୁଛି ତିନିଟି କିସ୍ତି ସକ୍ସେସଫୁଲ୍ ହେଇଛି, କିନ୍ତୁ ଆମ ପାଖକୁ ଟଙ୍କାଟି ପହଞ୍ଚି ନାହିଁ ବା ମେନ୍ ଆକାଉଣ୍ଟରେ ଟଙ୍କା କିଛି ଶୋ କରୁନାହିଁ। ଆମେ ମଧ୍ୟ ତାକୁ ଉପଦେଶ ଦେଇଥିଲୁ କି ଆପଣମାନେ ଯାଇକି ବ୍ୟାଙ୍କ ଆକାଉଣ୍ଟ ଚେକ୍ କରନ୍ତୁ କିମ୍ବା ବ୍ୟାଙ୍କର ଷ୍ଟେଟମେଣ୍ଟ ବାହାର କରିକି ନେଇକି ଆସନ୍ତୁ। ସେଠି ଷ୍ଟେଟମେଣ୍ଟ ମଧ୍ୟ ସେ ପଠାଇଲେ ଏବଂ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଚେକ୍ କଲେ। ବ୍ୟାଙ୍କ ବାଲା କହୁଛନ୍ତି ଜାନୁଆରୀ 22 ତାରିଖ ପାଖରୁ ନେଇକି ଆଜି ପର୍ଯ୍ୟନ୍ତ କୌଣସି ସୁଭଦ୍ରା କିସ୍ତି ଟଙ୍କା ଆପଣମାନଙ୍କ ପାଖକୁ ପହଞ୍ଚି ପାରି ନାହିଁ। ତେବେ ନିହାତି ଭାବରେ ଚିନ୍ତାର ବିଷୟ ତ ହେଇଥିବ, ସୁଭଦ୍ରା ଟଙ୍କା ଲେଖୁଛି ଆମର ଷ୍ଟେଟମେଣ୍ଟରେ ପଇସା କ୍ରେଡ଼ିଟ୍ ହେଇଛି, କିନ୍ତୁ ଆମର ମେନ୍ ଆକାଉଣ୍ଟକୁ ପଇସା ଆସିନାହିଁ। ଯେଉଁ ଆମେ ଯେତେବେଳେ ଆଧାର କାର୍ଡ଼ ଦେଇଥିଲେ, ଯେଉଁ ଆକାଉଣ୍ଟଟି ଆମେ ଦେଇଥିଲେ, ସେଥିରେ ଲେଖୁଛି କି ଯେଉଁ ଅଛି ଷ୍ଟେଟମେଣ୍ଟ ଅଛି, ଡିବିଟିରେ ତିନିଟା ଆପଣଙ୍କର ରିମ୍ବର୍ସ ହେଇଛି ବା ପଇସା ଆପଣଙ୍କ ପାଖକୁ ଲାଗିଛି, କିନ୍ତୁ ଆପଣଙ୍କ ପାଖରେ ପଇସା ନାହିଁ। ତ ଗଲା କୁଆଡ଼େ ସେ ପଇସା? ନିହାତି ଭାବରେ ସେ ହିତାଧିକାରୀମାନେ ଅନେକ ଗୁଡ଼ିଏ କୋଶ୍ଚିନ୍ ପଚାରୁଛନ୍ତି ଏବଂ ତା ସହିତ ତାଙ୍କ ମନରେ ମଧ୍ୟ ଅନେକ ଗୁଡ଼ିଏ ଚିନ୍ତା ରହିଛି। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇପାରିବା, ଯେଉଁ ଟଙ୍କାଟି ଆପଣ ଜାନୁଆରୀ 22 ତାରିଖରେ ପାଇଥିଲେ, ସେ ଟଙ୍କାଟି ଯାଇକି କେଉଁଠି ଡିପୋଜିଟ୍ ହେଇଛି, କିପରି ଆମେ ତାକୁ ୱିଡ୍ର କରିପାରିବା। ଆଜି ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ତଥ୍ୟ ମୁଁ ଆପଣମାନଙ୍କୁ ଜଣାଇକି ରଖିବି। ଦୟାକରି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି କୌଣସି ପ୍ରକାର ଅସୁବିଧା ଥାଏ, ଆପଣ ମଧ୍ୟ କମେଣ୍ଟ ସେକ୍ସନ୍ ମୋତେ ଜଣାଇପାରିବେ, ମୁଁ ତାର ଆନ୍ସର୍ ମଧ୍ୟ ଆପଣମାନଙ୍କ ପାଖରେ ରଖିବି। ତେବେ ଆପଣମାନେ ସମସ୍ତେ ଜାଣି ରଖନ୍ତୁ, ଯେଉଁ ହିତାଧିକାରୀମାନଙ୍କୁ ଡାଇରେକ୍ଟ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିସାରିଛି, ସେମାନଙ୍କର କୌଣସି ପ୍ରକାର ଅସୁବିଧା ନାହିଁ, ସେମାନଙ୍କୁ କିଛି କରିବା ଲାଗି ପଡ଼ିବ ନାହିଁ। କିନ୍ତୁ ଯେଉଁ ହିତାଧିକାରୀମାନଙ୍କ ପାଖକୁ ତାଙ୍କର ଲେଖୁଛି ପଇସା ଆସିଛି, କିନ୍ତୁ ତାଙ୍କର ମେନ୍ ଆକାଉଣ୍ଟକୁ ପଇସା ଆସିନାହିଁ, ସେଇ ହିତାଧିକାରୀମାନେ ଜାଣିବା ଦରକାର। ଚଳିତ ଥର ପଇସାଟି ଆମର CBDC, ଯେଉଁଟା କହୁଛି ସେଣ୍ଟ୍ରାଲ ବ୍ୟାଙ୍କ ଡିଜିଟାଲ କରେନ୍ସି ଆକାରରେ ଆମର ସରକାର ଆମମାନଙ୍କୁ ପଇସାଟି ପଠାଇଛନ୍ତି। ତେବେ ନୂଆ କଥା ହେଉଛି, CBDC କ'ଣ? CBDC ହେଉଛି ଆମର RBI ଦ୍ୱାରା ଏକ ଇ ରୁପି, ଯେଉଁଟା କହୁଛନ୍ତି ଆମର ଇ ଆକାଉଣ୍ଟ, ଠିକ୍ ଅଛି, ବା ଡିଜିଟାଲ କରେନ୍ସି, ତାକୁ କହୁଛନ୍ତି central bank digital currency. Government ଚଳିତ ଥରକ ସେଇ CBDC account ମାନେ ପଇସା ଗୁଡ଼ିକ ସେଥିରେ ଆମର ଇ ରୁପି ଆମକୁ ପ୍ରଦାନ କରିଛନ୍ତି ବା ଆମେ କ'ଣ କରିଛନ୍ତି, ଡିଜିଟାଲ କରେନ୍ସି ଆମକୁ ମାନଙ୍କୁ ପ୍ରଦାନ କରିଛନ୍ତି। ତେବେ ଆପଣମାନେ ସମସ୍ତେ ଭାବିବେ, ସାର୍, ଏଇ ଡିଜିଟାଲ କରେନ୍ସି ଆମେ ଉଠାଇବା କିପରି ବା ଖର୍ଚ୍ଚ କରିବା କିପରି, ଏଟାକୁ ଆମେ ପୁଣି ନିଜ ନିଜ ବ୍ୟାଙ୍କର କେମିତି କ'ଣ ପାଇବା? ତ ପ୍ରଥମ କଥା ହେଉଛି, ଆପଣମାନେ ମନେ ରଖନ୍ତୁ, ମୁଁ ଆପଣମାନଙ୍କୁ ପାଞ୍ଚଟି ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ଏବଂ ପାଞ୍ଚଟି ପ୍ରାଇଭେଟ୍ ବ୍ୟାଙ୍କର ନାଁ ରଖୁଛି ଏବଂ ତାକୁ ମଧ୍ୟ ପ୍ଲେ ଷ୍ଟୋରରୁ କେଉଁଠୁ କେଉଁଠୁ ପାଇପାରିବେ, ତାକୁ ମଧ୍ୟ ମୁଁ ଆପଣମାନଙ୍କ ସ୍କ୍ରିନ୍ ଉପରେ ଦେଖାଉଛି। ଆପଣ ଏଇ ଆକାଉଣ୍ଟ ଗୁଡ଼ିକୁ କ'ଣ କରିବେ, ପ୍ଲେ ଷ୍ଟୋରରୁ ଏଇ ଆପ୍ଲିକେସନ୍ ଡାଉନଲୋଡ଼୍ କରିବେ ନିଜ ନିଜ ବ୍ୟାଙ୍କର। ତାପରେ ଆପଣ କ'ଣ କରିବେ, ଜାଣିପାରିବେ କି ଆପଣଙ୍କର ଯେଉଁ ପଇସାଟି ଇ ୱାଲେଟ୍ରେ ଆପଣମାନଙ୍କର ରହିଛି। ଆପଣମାନେ ଦେଖିଥିବେ ଫୋନ୍ପେରେ ଯେପରି ଇ ୱାଲେଟ୍ ଅଛି, ଇ ୱାଲେଟ୍ରେ ଆପଣ ପଇସା ଡିପୋଜିଟ୍ କରିସାରିଲା ପରେ ପରେ ଆପଣ ବିଭିନ୍ନ ପ୍ରକାର ମାନେ ଦୋକାନ ଯାଇକି ମଧ୍ୟ ଯେମିତି ପଇସା ଖର୍ଚ୍ଚ କରନ୍ତି, ସେଇଭଳି ଭାବରେ କ'ଣ କରିବେ, ଆପଣ ଦୋକାନ ଗୁଡ଼ିକୁ ଯାଇକି ପଇସା ଖର୍ଚ୍ଚ କରିପାରିବେ। ଠିକ୍ ଅଛି। ସେଇଭଳି ଭାବରେ ମଧ୍ୟ ଏଇ ଯେଉଁ ଆପଣଙ୍କର କିସ୍ତି ଟଙ୍କା ଲାଗିଛି, ଆପଣ ସେମିତି ୱାଲେଟ୍ରେ ଲାଗିଛି, ବ୍ୟାଙ୍କ ଗୁଡ଼ିକର ୱାଲେଟ୍ରେ ଲାଗିଛି ବା ବ୍ୟାଙ୍କ ଗୁଡ଼ିକର ଇ ଆକାଉଣ୍ଟରେ ଲାଗିଛି ବା ଅନଲାଇନ୍ ଆକାଉଣ୍ଟରେ ଲାଗିଛି ବା ଡିଜିଟାଲ କରେନ୍ସି ଆକାରରେ ପଇସା ଗୁଡ଼ିକ ଲାଗିଛି। ତ ପ୍ରଥମ କଥା ହେଉଛି, ମନେ ରଖନ୍ତୁ, ଗଭର୍ଣ୍ଣମେଣ୍ଟର ଏଇ ଯେଉଁ ପାଞ୍ଚଟି ବ୍ୟାଙ୍କ ନାମ ମୁଁ ଆପଣଙ୍କୁ କହି ରଖୁଛି, ଆପଣ ମଧ୍ୟ ସ୍କ୍ରିନ୍ ଉପରେ ଦେଖି ରଖନ୍ତୁ। ତ ଫାଷ୍ଟ ହେଉଛି State Bank of India e rupee। ଆପଣଙ୍କ ଦେଖନ୍ତୁ, State Bank of India e rupee, ଏଇଟା ହେଉଛି ଆପଣ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିବେ, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖି ରଖିଛି। ତାପରେ ହେଉଛି ଆମର କ'ଣ ଆସିବ ନା ହେଉଛି PNB। ଏଟା ମଧ୍ୟ ଦେଖନ୍ତୁ, PNBର ଏଇ ଯେଉଁ ଅଛି, ଏଟାକୁ ପ୍ଲେ ଷ୍ଟୋରରୁ ଆପଣ ଡାଉନଲୋଡ଼ କରିବେ। ତାପରେ ହେଉଛି ବ୍ୟାଙ୍କ ଅଫ୍ ଇଣ୍ଡିଆ। ବ୍ୟାଙ୍କ ଅଫ୍ ଇଣ୍ଡିଆର ଏଇ ଯେଉଁ ଦେଖେଇଛି ଆପଣଙ୍କୁ ପ୍ଲେ ଷ୍ଟୋର ଯେଉଁ ଆପଣଙ୍କର ଇନଷ୍ଟଲ୍ କରିବେ, ଆପଣ ଏଇ ଆପ୍ଲିକେସନଟିକୁ ଆପଣ ଇନଷ୍ଟଲ୍ କରିବେ। ତାପରେ ହେଉଛି ଆପଣଙ୍କର ୟୁନିୟନ ବ୍ୟାଙ୍କର ଏହି ଆପଣ ଆପ୍ଲିକେସନଟି ଇନଷ୍ଟଲମେଣ୍ଟ କରିବେ। ତାପରେ ହେଉଛି କାନାଡ଼ା ବ୍ୟାଙ୍କର ଏହି ଆପ୍ଲିକେସନଟି ଆପଣ ଇନଷ୍ଟଲମେଣ୍ଟ କରିବେ। ଏଇଟା ହେଉଛି ଆପଣଙ୍କର ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ରହିଲା। ତାପରେ ଆପଣମାନଙ୍କୁ ମୁଁ କହି ରଖୁଛି ପାଞ୍ଚଟି ପ୍ରାଇଭେଟ୍ ବ୍ୟାଙ୍କର ମଧ୍ୟ କହି ରଖୁଛି।
ଦେଖନ୍ତୁ, ଆପଣମାନେ HDFCର ହେଉଛି ଏଇ ଆକାଉଣ୍ଟ ଆପଣ ଡାଉନଲୋଡ଼ କରିବେ। ତାପରେ ହେଉଛି ICICIର ଆପଣ ପ୍ଲେ ଷ୍ଟୋରରୁ ଏଇଟା ଆପଣ ଡାଉନଲୋଡ଼ କରିବେ ଏବଂ ଆକ୍ସିସ୍ରେ ମଧ୍ୟ ଆପଣ ଏଇଟା ଡାଉନଲୋଡ଼ କରିବେ ଏବଂ HDFCର ମଧ୍ୟ ଏଇଟା ଡାଉନଲୋଡ଼ କରିବେ। ୟେସ୍ ବ୍ୟାଙ୍କରେ ମଧ୍ୟ ଆପଣ ଏଇ ଆପ୍ଲିକେସନଟିକୁ ଡାଉନଲୋଡ଼ କରିବେ, ଯାହାଦ୍ୱାରା କି ଆପଣମାନଙ୍କର ୱାଲେଟ୍ ଚେକ୍ କରିବେ, ୱାଲେଟ୍ ବାଲାନ୍ସ ଦେଖିବେ ଆପଣଙ୍କର ପଇସା ଆସିସାରିଛି। ଯାହାର ତିନିଟା କିସ୍ତି ଆସିଥିବ 15,000 ଆସିଥିବ, ଯାହାର ଦୁଇଟା କିସ୍ତି 10,000 ଆସିଥିବ, ଯାହାର ଗୋଟେ କିସ୍ତି 5,000 ଟଙ୍କା ଆସିଥିବ। ତାପରେ ସେଇ ଯେଉଁ ଟଙ୍କା ଆପଣମାନେ ପାଇଗଲେ, କେଉଁଥିରେ? ୱାଲେଟ୍ରେ ପାଇଲେ, ତାକୁ ଆପଣ ରିଡ଼ିମ୍ କରିବେ। ରିଡ଼ିମ୍ କରିସାରିକି ଆପଣ ବିଭିନ୍ନ ପ୍ରକାର ଦୋକାନରେ ତାକୁ ଯାଇକି ଖର୍ଚ୍ଚ କରିପାରିବେ ବା ଆପଣ କ'ଣ କରିବେ, କ୍ୟାସଲେସ୍ ଆପଣ ତାକୁ ଖର୍ଚ୍ଚ କରିବେ। ଠିକ୍ ଅଛି, କୌଣସି ପ୍ରକାରର ଆପଣ କ'ଣ କରିବେ, ମାନେ ଯେଉଁ ହାର୍ଡ଼ ମନି ଧରିପାରିବେ ନାହିଁ, ସବୁ ଯାକ ଆପଣ କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍ କରିବେ, ଯାହାଦ୍ୱାରା ଗଭର୍ଣ୍ଣମେଣ୍ଟ ଜାଣିବାକୁ ପାଇପାରିବେ ଯେ ଆପଣ ଯେଉଁ ଟଙ୍କାଟି ପ୍ରଦାନ କରିଥିଲେ ସେ ଟଙ୍କାଟି ଆପଣ କେଉଁଠି କେଉଁଠି ଆପଣ ଖର୍ଚ୍ଚ କରିଛନ୍ତି। ତ ଯଦି କିଛି ଆପଣଙ୍କର ଡାଉଟ୍ ଥାଏ, ଆପଣ ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଉ ଯଦି କିଛି ଆପଣଙ୍କର ଅସୁବିଧା ଥାଏ ମଧ୍ୟ ଥାଏ, ନିହାତି ଭାବରେ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଉ ଯଦି ଏଇଟା ଆପଣ ସକ୍ସେସ୍ ହେଇଛନ୍ତି, ତେବେ ଆପଣମାନେ ନିହାତି ଭାବରେ ଯଦି ଆପଣଙ୍କର ପଇସା ଆସିଛି ସେଇ ଉପରେ ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ଆପଣଙ୍କର ଏ ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ। ଚ୍ୟାନେଲ୍ ଯଦି ଆପଣ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରି ଏଇଭଳି ସମ୍ପୂର୍ଣ୍ଣ ତଥ୍ୟ ଗୁଡ଼ିକ ଆପଣ ପାଇପାରିବେ, ଯେଉଁଟାକି ଆମେମାନେ କହି ରଖୁଛୁ। ସେଇଭଳି ଭାବରେ ଆପଣ ଯଦି କାମଟି କରୁଛନ୍ତି, ତେବେ ଆପଣମାନଙ୍କର ସୁଭଦ୍ରା ଟଙ୍କା ପାଇପାରିବେ। ଏବଂ ଆଗାମୀ ଯେଉଁ ଆସୁଛି ମାର୍ଚ୍ଚ ମାସ 8 ତାରିଖରେ ଯେଉଁ ପୁଣି ଚତୁର୍ଥ କିସ୍ତି ଟଙ୍କା ପ୍ରଦାନ କରାଯାଇଥିବ, ସେଥିରେ ମଧ୍ୟ ଯଦି ଆପଣଙ୍କର କୌଣସି ପ୍ରକାର ଅସୁବିଧା ନ ହୁଏ, କାହିଁକି ଆପଣ ଇ ୱାଲେଟ୍ ଆପଣ ପୂର୍ବରୁ ଜାଣି ରଖିଛନ୍ତି। ଯଦି ନହେଲେ ପୁଣି ସେତେବେଳେ ଖୋଜି ବୁଲିବେ କି ସାର୍, ଆମ ପାଖକୁ ପୁଣି ପଇସା ଆସିଲା ନାହିଁ। ତେବେ ଆପଣ ଏବେଠାରୁ ଇନଷ୍ଟଲମେଣ୍ଟ କରି ରଖନ୍ତୁ ଏବଂ ତା ସହିତ ଆପଣମାନେ ମଧ୍ୟ ଯେଉଁମାନଙ୍କର ପଇସା ଆସିନାହିଁ, ସେମାନେ ମଧ୍ୟ ସେ ଇ ୱାଲେଟ୍ ଗୁଡ଼ିକ ଡାଉନଲୋଡ଼ କରନ୍ତୁ। ଡାଉନଲୋଡ଼ କରିକି ନିଜ ନିଜର ପଇସାଟିକୁ ଫେରି ପାଆନ୍ତୁ। ଏହା ଥିଲା ଆଜିକାର ସମ୍ପୂର୍ଣ୍ଣ ତଥ୍ୟ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରିବେ। ଚ୍ୟାନେଲ୍ ଯଦି ଆପଣ ନୂଆ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେ ନାହିଁ। Thank you. Jay Jagannath.